ସଂଘର୍ଷପୂର୍ଣ୍ଣ ଜୀବନ ଭିତରେ। ଓ ଭାଇ ଗଡ୍, ଓ ମାଇ ଗଡ୍, ଓ ମାଇ ଗଡ୍! ସାଙ୍ଗ ରହିଯା ସାଙ୍ଗ।
ବର୍ତ୍ତମାନ ତ ଖାଇ ପହଞ୍ଚି ସାରିଲେଣି। I ଏଇଟା ଅଖିଲା ପହଞ୍ଚି ଯାଇଛି। ତ ଯାଉ ଦେଖିକି କ'ଣ ହେଉଛି। କେଦାର କାହିଁ ରେଡ଼ି ରେଡ଼ି ତ ଯିବା। ତ ଭାଇ ଜଣେ ଥକା ଲାଗୁଥିଲା, ସେଥିପାଇଁ କହିଲୁ ପଇଡ଼ ପାଣି ଗୋଟେ ଗୋଟେ ପିଇଦେଉ। ତ ପିଇ ସାରିଲା ପରେ ବାହାରିବୁ। ତ ବାହାରିବୁ ନାହିଁ, ସେଠି ତେଲ ଲଗା ହେବ, ତେଲ ଲଗା ହେଉଛି, ତେଲ ପକାଇବା ଗାଡ଼ିରେ। ତ ଆମେ ଅଛୁ ରନ୍ତଲେଇ ଆଉ ପଞ୍ଚମହାଲ ବିଚ୍ RTO ପାଖରେ। ତ ପିଇସା ଦେଖିବା କ'ଣ ହେଉଛି। ଆମେ ପହଞ୍ଚିଯାଇଛୁ କର୍ତ୍ତପଡ଼ା ଛକ। ହେଉଛି ଛୋଟ ମାର୍କେଟ, ଭଲ କିନ୍ତୁ ମାର୍କେଟଟା। ତ ଏଠି ଦେଖାଯାଉଛି କର୍ତ୍ତପଡ଼ା। ତ ଭଲ ଲାଗୁଛି ଏରିଆଟା, ଅସୁବିଧା କିଛି ନାହିଁ। ତ ଆମେ ଏଠୁ ସବୁ ଜଳଖିଆ ମାନେ କିଛିଟା ଟାଇମ୍ ପାସ୍ କରିବା ପାଇଁ ଜିନିଷ କିଣୁଛୁ। ତ କିଣି ସାରିଲା ପରେ ବାହାରିବୁ ଟିକରପଡ଼ା। ଏଇଠୁ ଆମର ଆଉ ଟିକେ ସମୟ ଗଲା ପରେ ନେଟୱାର୍କ କଟିବ। ତ ସେଇଠୁ ପୁରା ବିନା ବିନ୍ଦାସରେ, ବିନା ଟେନସନ୍ରେ ବୁଲା ହେବ। ହଁ, ଏଇଠିକି ସମସ୍ତେ ଆସିବା ଦରକାର। କ'ଣ ପାଇଁ କହୁନ? ଯାଇକି ଦେଖ, କହିବି ସବୁ କଥା। ନେଇ ଚାଲନ୍ତୁ କ'ଣ ହେଉଛି।
କେବେ ଫଟା ହେଲା ମାତ୍ରକେ କେବେ।
ଫାଇନାଲି ବାହାରିଲୁ ଆମେ ଟିକରପଡ଼ା। ଏଇଠୁ ଆମର ଆଉ କିଛି ସମୟ ପରେ ନେଟୱାର୍କର ଅନ୍ତ ଘଟିଯିବ। ତ ଏଠୁ ଆଉ ନେଟୱାର୍କ ଆସିବନି, ତ କଲ୍ କଲେ ବି ଲାଗିବ ନାହିଁ, କିଛି ଅସୁବିଧା ନାହିଁ। ଚାଲ, ଆଜି ନେଚର କିଛି ଏନ୍ଜୟ ନେବା। ତ ଦେଖିବା, ଯଦି ଭଗବାନଙ୍କ ଦ୍ୱାରା ହାତୀ ହାତୀ ମିଳେ ତ ଜୟ ଗଣେଶା କହିକି ଚାଲିବା ଆଗକୁ। ତ ଏଇଠି ଦେଖିପାରୁଥିବେ ବୋର୍ଡ଼ଟା ଲାଗିଛି। ତ ଏଠି ବୋଧେ ଟାୟାର ଖରାପ ହେଇଯାଇଛି, ତ ଚେଞ୍ଜ କରୁଛନ୍ତି। ତ ଏପଟେ ତା ଭିଉ ବଢ଼ିଆ ଅଛି। ଟିକରପଡ଼ା ଆସିବାର ମଜା ହେଇଗଲା। ଓ ଆଜ୍ଞା।
Garden garden.
Garden garden हो गया ना ये। ଓ ଆମର ଥମ୍ସ ଅପ୍ ଆଉ ଚିପ୍ସ ସବୁ ଆଣିଛୁ ଖାଇବା ପାଇଁ। ତ ଏଇଠି ମିଳିଗଲେ ଆମର ହାତୀ ଭାଇ, ହାତୀ ଭାଇ ମିଳିଗଲେ, ହାତୀ ଭାଇ ମିଳିଗଲେ। ତ ଏଇଠି ଦେଖ ସବୁ ପନିପରିବା। ତ ଏଠିକି ଆସିବ, ସବୁ ଭଲ ପନିପରିବା ବି ମିଳେ। ତ ଏଠୁ ବି ନିଅନ୍ତି ହାଟ କରିବା ପାଇଁ। ତ ଭଲ ଜାଗା, ତ ଆସନ୍ତୁ ଦେଖିବା। ଚାଲ, ନେଟୱାର୍କ ଫୁଲ୍ ଅଛି। ତ ଏଠୁ ଆଉ କିଛି ସମୟ ଗଲା ପରେ କଟିବ। ଏ ବ୍ରିଜ ଗଲା ପରେ ଦେଖିବା। କଟିବ କଟିବ। ତ ନେଚର ଦେଖିପାରୁଥିବେ ବଢ଼ିଆ। ତ ଆଉ ଗୋଟେ ଘୁଣ୍ଟି ଅଛି, ଆଉ ଗୋଟେ ଘୁଣ୍ଟି। ତ ଏଠୁ ସୁହା ହବା ଉପରେ ନେଟୱାର୍କର ତ ହବ। ତ ଦେଖିପାରୁଥିବେ କି କ୍ଲାଉଡ ଅଛି ଉପରେ। ତ ଇଏ ବର୍ତ୍ତମାନ ଯାଇସାରିଛି ଏଠୁ ନେଟୱାର୍କ। ତ ଆମେ ବାହାରିଲୁ ଟିକରପଡ଼ା। ବଢ଼ିଆ ବଢ଼ିଆ ଗଛ। ତ ଆମେ ପହଞ୍ଚାଇଛୁ ଟୋଲ ଗେଟ୍। ତ ଏଠୁ ପାର ହେବା, ବର୍ଡର ପାର ହେବା ଭଳିଆ ଲାଗିବ ଏଇନେ। ଏଇଠୁ ଆମେ ଆମର ସବୁ ଜୀବଜନ୍ତୁ ବା ଯାହା ବି ଯଦି ଭାଗ୍ୟରେ ତ ମିଳିଲା ଦେଖାଯିବ ଆମର। ଏଇଠି ଦେଖିପାରୁଥିବେ। ତ ଏଠି ଜଗନ୍ନାଥ ଠାକୁର ଅଛନ୍ତି। ତ ଏଠି ଆମ ନକ୍ସା ଟିକରପଡ଼ାର।
ତ ପହଞ୍ଚିଗଲା ଆମେ ପୁରୁଣାକୋଟ। ତ ଆଉ କିଛି ସମୟ, ଆଉ 10 କିଲୋମିଟର ଏଠୁ ରହୁଛି ଟିକରପଡ଼ା। ତ ପହଞ୍ଚି ସାରିଲା ପରେ ଦେଖିବା କେମିତି ଭିଉ ଅଛି ଏନେ। ଚାଲନ୍ତୁ ଯିବା। ତ ଗୋଟେ ଭାଇ, କୁକୁର ଭାଇ ଜଣେ ଦେଖାହେଲେ। ତ ଦେଖା ହେଲା ତ ଗୋଟେ ଭଲ ଦୋକାନ ପୁରୁଣାକୋଟ। ଏଟା ହେଉଛି ଫରେଷ୍ଟ ଅଫିସ୍। ତ ଏଇଠି ଅଫିସ୍ ଅଛି ଜଙ୍ଗଲ ଜଗିବା ପାଇଁ। ତ ଆଗରେ ପୁରୁଣାକୋଟ ଥାନା। ପହଞ୍ଚି ଯାଇଛୁ। ଭାରି ଭୟ ଲାଗୁଛି, କାରଣ ଏଠୁ ହାତୀ ବାହାରିବା ସମ୍ଭାବନା ବହୁତ ରୁହେ। ତ ଆଗରେ ହାତୀ ବାହାରି ଯାଇଛି ବର୍ତ୍ତମାନ। ଓ ସରି, ଗାଈଟା। ଏଠି ଖାଲି ବିଏସ୍ଏନ୍ଏଲ୍ ନେଟୱାର୍କ ହିଁ ଚାଲେ। ତ ଏଠି ଗୋଟେ ଛୋଟ ମାଙ୍କ ମନ୍ଦିର ଅଛି। ତେବେ ଆସିକି ଫାଷ୍ଟ ଯାଇଥିଲୁ, ତ ଏ କାମ ହେଇନଥିଲା। ତ ଆମେ ସେଇଠି ସେଇ ରୋଡ଼ ତଳେ ଆମେ ଯାଉଥିଲୁ। ତ ଏଇଟା କାମ ହେଇଯାଇଛି ଏବେ, ରୋଡ଼ କାମ, ତ ସେଥିପାଇଁ ଉପରେ। ତ ଏଇଠି ଦେଖୁଛନ୍ତି, ସେଇଠି ଗୋଟେ ସ୍କୁଲଟି ଅଛି। ସ୍କୁଲଟି ଅଛି। ତ ଏଠି ଦେଖାଯାଏ ଭିଉ ଲାଜବାବ। ସୁନ୍ଦର। ସେଇ ହିସାବରେ ମସ୍ତ। ତ ଏଠି ଗୋଟେ ଛୋଟ ମନ୍ଦିରଟିଏ ଅଛି। ଏପଟେ ବାହାରେ ବାହାରିଲୁ ଟିକରପଡ଼ା। ତ ଗୋଟେ ଦେଖିବାକୁ ପଡ଼ିବ, ଗୋଟେ ଛୋଟ ମନ୍ଦିରଟେ, ଶିବ ମନ୍ଦିରଟେ ଅଛି। ଏଇଠି କେତେ ବାଟ ଅଛି ଦେଖିବା କେତେ ପାଣି। ପହଞ୍ଚିଗଲୁ ଟିକରପଡ଼ା। ଟିକରପଡ଼ା ତ ପହଞ୍ଚି ଯାଇଥିଲୁ, ତ ଏଇ ପାର୍କକୁ ପହଞ୍ଚିଲୁ। ତ ଦେଖିପାରୁଥିବେ, ତ ଆମେ ପହଞ୍ଚି ଯାଇଛୁ ଟିକରପଡ଼ା। ତ ଦେଖିପାରୁଥିବେ, ସାଉଣ୍ଡର ଗୋଟେ ଆବାଜ ଆଉନି ମୋ ଭଏସ୍ ଛଡ଼ା। ତ ଜାଗାଟା ହେଇଛି ଏତେ ମସ୍ତ ଅଛି। ତ ଦେଖିପାରୁଥିବେ ପଛକୁ ଏତେ ଏତେ ଇକୋ ଅଛି ଟୋଟାଲି, ମାନେ ଟୋଟାଲି ସାଉଣ୍ଡ ଟିକେ ବି ଆସୁନି ଟୋଟାଲି। ଖାଲି ଗୋଟେ ଚଢ଼େଇର ଆବାଜ ଆସୁଛି, ତାପରେ ଆଉ କିଛି ଆସିବାର ନାହିଁ। ତ ଦେଖିବା ଆଗକୁ ଯାଇ ସବୁ ପଶୁ ପକ୍ଷୀ। ତ ଟୁରିଷ୍ଟ ମାନେ ବି ଏତେ ଆସିନଥିବେ, ମାନେ ସିଜିନ୍ ନାହିଁ ନା, ଖାଲି ଅଫ୍ ସିଜନ୍ ଆସନ୍ତି। ସେଥିପାଇଁ ଯାଉ ଆମେ ଦେଖିବା, ବୁଲାବୁଲି କରୁ, କ'ଣ କ'ଣ ଅଛି ନୂଆ ବା କ'ଣ ଏଠି ରଖି, କ'ଣ ପାଇଁ ଏଠି ସବୁ, ମାନେ ଏଇ ପାର୍କଟା କ'ଣ ପାଇଁ ବନା ହେଇଛି, ତ ସେଇଟା ଜାଣିବା। ତ ଗୋଟେ ଛୋଟିଆ ଟ୍ରାଏଲ୍ ରୁମ୍ ବା ଗେଷ୍ଟ ରୁମ୍ରେ ବନା ହେଇଛି। ତ ଯିଏ ବି ଆସନ୍ତି ଏଠି ଟ୍ରାଏଲ୍ ଫ୍ରାଏଲ୍ ନିଅନ୍ତି। ହଁ, ଏଠି ବି ଆପଣ ପ୍ରି ୱେଡ଼ିଙ୍ଗ ବି ବାଡ଼େଇ ପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ଗେଷ୍ଟ ହାଉସ୍ ତ ଅଛି ଫରେଷ୍ଟ ମାନଙ୍କର, ଆମ ନାହିଁ। ତ ଟୁରିଷ୍ଟ ମାନେ ସବୁ ଆସନ୍ତି, ତ ଦେଖା ବଢ଼ିଆ ଲାଗେ। ତ ଏଇଠି ଆମେ ଫଟୋ ଉଠୁ ଆସିଲେ ସବୁଦିନେ। ତ ଆଜି ଫାର୍ଷ୍ଟ ଟାଇମ୍ ଅଖିଳେଶ ଆସି ଜାଣିନାହାନ୍ତି, ସେଇଥିପାଇଁ ଆସିବା କଥା। ହେଲେ ବି ମୋର ଗୋଟେ ବ୍ଲଗ୍ ସେଥିପାଇଁ ପଡ଼ିଯିବ। ତ ଏ ଲୋକର ମୁଣ୍ଡ ଏତେବେଳୁ ଘାରେ ହେଲାନି ସେଇଆ ପାଇଁ। ତ ଏଇଠି ଆମେ ଆସିଲେ ଖେଳୁ। ଏଇଠି ମୁଁ ଫଟୋ ବି ଉଠେଇଛି। ଅଖିଳେଶ, ଖେଳିବା ଏଇଟା? ଖେଳୁ ଖେଳୁ।
ଏ ହାଇ କରିଦେ।
ହାଇ କୋଉ ହାତରେ କରିବି? ଦି ହାତ ଧରିଛି ତ ଭୟ ଲାଗୁଛି। ଏମିତି ଧରିବାକୁ, ଏମିତି ଆର୍ମି ଜଏନ୍ କଲି କରିବାର ଅଛି। ଓହୋ, ଏ ଭାଇ।
ଆସନ୍ତୁ ସାର୍।
कष्ट है ये।
मैं जाऊँ क्या?
हम्म?
मैं जाऊँ क्या?
नहीं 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 नहीं, तुम तो डरपोक हो।
हाँ, डरपोक।
एक जाके दिखाओ जो।
ବର୍ତ୍ତମାନ ସେକେଣ୍ଡ ଗେଟ୍କୁ ବସିଲୁ। ତ ଏଇଠୁ ଆମର କ୍ରୋକୋଡାଇଲ୍ ମାନେ ସବୁ ଅଛନ୍ତି ଭିତରେ। କ୍ରୋକୋଡାଇଲ୍ ବା କୁମ୍ଭୀର, ସାଇଲେନ୍ସ। କୁମ୍ଭୀର ଯେହେତୁ ଅଛନ୍ତି ତ ମନା। ତ ମୋର ତ ହାଲତ ପୁରା ଗଲା। ତ ଯାଇଛି ଏଇଠି ଦେଖିପାରୁଥିବେ। ତ ଏଇଠୁ ଆମେ ଥଣ୍ଡା ପାଣି ପିଉ ସବୁବେଳେ। ତ ଅଖିଳ ବି ବେକାରିଆ ପାଣି ବୋତଲ ଆଣିକି ୱେଷ୍ଟ କରିଛନ୍ତି। ରାସ୍ତାରେ ବହୁତ ବି ଦୋକାନ ଅଛି, ଅସୁବିଧା ନାହିଁ। ତ ଏଠୁ ଆସ ଦେଖିବା କୁମ୍ଭୀର, କୁମ୍ଭୀର ଦେଖେंगे କୁମ୍ଭୀର। ତ ଯା ଚଲୋ। ତ ଫାଷ୍ଟ ଯିବା, କ'ଣ ଅଛି ଦେଖିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ କୁମ୍ଭୀର ଏଠି ଶୋଇଛନ୍ତି। ଦେଖିଲେ? ତ ଏଇଠି ବାହାରେ ଗୋଟେ ଶୋଇଛି। ଓ ପୁରା ନିଦ ତା ଯେମିତି ରାତି କାମ କରିନାହିଁ ହେଇଭଳିଆ ଶୋଇছে। ତ ନେକ୍ସଟ ଯାଉ। ତ ଏଠି ଦେଖିପାରୁଥିବେ ବଡ଼ ଆରାମରେ ଶୋଇଛି। ତ ଅଖିଳ ଭାଇ ଭାବୁଛି ଘରକୁ ଧନା ଯିବ, କିନ୍ତୁ ସେ ତାକୁ ଖାଇଦେବ ମତେ ଲାଗେ। ତ ଏଇଠି ଗୋଟେ ଦେଖନ୍ତୁ, ମୁଣ୍ଡ କେମିତି ବାହାରିକି ଅଛନ୍ତି। ଓ ମାଇ ଗଡ୍, କେମିତି ଦେଖାଯାଉଛି ନାଇଁ? ତ ଯାଉ ନେକ୍ସଟ ଯା। ତ ଏଇଠି କ'ଣ ଗୋଟେ ଲୁଚା ହେଇଛି। କ'ଣଟା ଏଠି ଅଛି? ତ ଏଇଠି କିଛି ନାହାନ୍ତି।
ଭିତରେ ଥିବେ।
ଓ କଥା ମାଛ ମାଛ ମାଛ। Don't finger. ତ ଏଠି ସବୁ ଜିନିଷ ସବୁ ନାହାନ୍ତି, ସବୁ ପଳେଇଛନ୍ତି ବୋଧେ, ପଳେଇଛନ୍ତି ନାହିଁ। ଏଠି ମାଛ କଇଁଛ ବାସ୍ ଦେଖାଗଲା, ଦେଖାଯିବନି। ଏଇଟା ଦେଖନ୍ତୁ। ତ ଏଇଠି ଦେଖ କଇଁଛ କିନ୍ତୁ ମୁଣ୍ଡ ଟେଙ୍ଗିରିକି ବଇଛି, ପଶିଗଲା। ତ ସେକେଣ୍ଡ ପାଥରେ ଯାଉ ଆମେ। ତ ଏଇଠି ଦେଖନ୍ତୁ ସବୁ କୁନି କୁନି କଇଁଛ ଗୁଡ଼ାକ ଅଛି। ତ ଏଇଠି ଆମେ ଦେଖିପାରିବା ବଡ଼ ଆରାମସେ, କେଡ଼େ ଆରାମସେ ହୋଇଛି ତି। କଇଁ କଇଁ କଇଁ। ଓଡ଼ିଶା ସରକାର ମହାନଦୀ ହସ୍ତୀ ସଂରକ୍ଷଣ ପ୍ରକଳ୍ପ ସାତକୋଶିଆ ଅଭୟାରଣ୍ୟ। ତ ଆମେ ଦେଖି ସାରିଲୁ। ବର୍ତ୍ତମାନ ଦେଖିବା କେମିତି ସାଉଣ୍ଡ ହେଉଥିଲା ଘଡ଼ିଆଳ କୁମ୍ଭୀର। ତ ଏଇଟା ହେଉଛି ଗମୁଆ କୁମ୍ଭୀର, ଗମୁଆ। ତ ସେଇଟା ଦେଖନ୍ତୁ, ସେଇଠି ଶୋଇଛି ଏଇଟା। ତ ବାହାରିଲୁ ଆମେ। ତ ଏରାକ ସବୁ ଦେଖ, ଛୋଟ ମୋଟ କ'ଣ ଅଛି ଏଠି, ଗଛ ବା ଯାହା ବି କିଛି। ତ ଦେଖିବା ପାଇଁ ଭିଉ ଭାରି ଭଲ ଲାଗୁଛି ବା ଗୋଟେ ଏମିତି ଶାନ୍ତିରେ ବସିଲେ ପାଇଁ, ଶାନ୍ତିରେ ତୁମେ ବସିବ ଲାଗିବ, ମାନେ ଟେନସନ୍ଟା ଯାହା ବି ଥାଉ, ଏଇଟା ଆସିକି ଘଣ୍ଟେ ବସିବ ପୁରା। ତ ଇଏ ହେଉଛି ବଣମଲ୍ଲି। ତ ଆମେ ଆଉ ଥରେ ଦେଖି ଡୁଙ୍ଗିଦେବା ଟିକେ, ବୁଲିକି ଆସିବା ଭାରି। ଆଉ କିଛି ନାହିଁ। ତ ଏଠି ଭାଇମାନେ ବୋଟିଂ କରୁଛନ୍ତି, ବୋଟିଂ ନାହିଁ, ମାଛ ବୁଲୁଛନ୍ତି।
ତାକୁ କିରା ହାଇ କରିଦେ, ସେ ଗାଣ୍ଡି ବାଡ଼ା ଲୋକଟା ତୁମେ ସେ ବର୍ତ୍ତମାନ ସବୁ ତ ଭାବୁଛେ ସେ ଏଗୋଟେ ତ ବୋଟ୍ ବନ୍ଦ ଅଛି, ତ ସେଥିପାଇଁ ଭାବୁଛୁ ସେକଟି ବୋଟ୍କୁ ଯିବୁ। ଯାଉ ଦେଖି, ଯଦି ସେକଟେ ଥିବେ ଥିବେ, ନହେଲେ ନାହିଁ ତୁ ନେଇକି ଘରକୁ ଯିବା। ତ ଲାଗୁଛି ଏଇଠୁ ଆଉ ଯିବା ପାଇଁ ଇଚ୍ଛା ହେଉନି। ବାକି ଜଷ୍ଟ ନେଟୱାର୍କ ଫେଟୱାର୍କ ଟିକେ ଆସୁନି, ତ ଦୁଃଖ ଲାଗୁଛି। ତ ଏଠି BSNL ଚାଲୁଛି, ସେଇଟା ଗୋଟେ ଅସୁବିଧା ନାହିଁ। ବାକି ଦେଖିବା ଆଉ କେବେ ଆସିବା ଆଉ ଆମ ସାଙ୍ଗମାନଙ୍କ ସହ। ତ ଏଇଟା ଆଜି ଏଥର ଖାଲି ଅଖିଲା ମୁଁ ଆଇଛୁ, ପରେ ଦେଖିବା ଆଉ ଆସିବା। ଆଉ ଆସିଥିଲୁ ବର୍ତ୍ତମାନ ଏକଟିକି ଯାଉଛୁ, ସେଇ କଟିକି ଯାଇଥିଲୁ ଆମେ। ଏକଟେ ଟିକେ ଡଙ୍ଗା ଫଙ୍ଗାର ଅଛି, ତ ଡଙ୍ଗା ଅଛି ନାହିଁ। ସେକଟେ ବି ଡଙ୍ଗା ଥିଲା, ତ ସେକଟେ ଡଙ୍ଗା ଖୋଲିନି ବର୍ତ୍ତମାନ, ସେ 4ଟା ବେଳକୁ ଖୋଲିବ ବା ପାଣି ଜୋର ହେଇଯାଇଛି ବୋଲି ବନ୍ଦ କରିଦେଇଛନ୍ତି। ଏକଟେ ହେଲେ ଗୋଟେ ଫାଳେ ଚାଲୁଛି, ସେଇଥିରେ ଆମେ ଆଡ଼ଜଷ୍ଟ କରି ଦେଖିବା ଆଲୋ ହେଉଛି କି ନାହିଁ, ନହେଲେ ନାହିଁ ଯିବାନି। ଯେମିତି ଦେଖିଲେ ଗୋଟେ ବି ବୋଟ୍ର ଆଲାଉ ନାହିଁ, କାହିଁକିନା ପାଣି ସେ କହିଲେ ଅଧିକା ଅଛି। ତ ପୁଣି ନିରାଶ ହେଇକି ଘରକୁ ଦୌଡ଼ିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ତ ଜାଗା ଏଇଟା ମସ୍ତ ଅଛି ପୁରା। ତ ଏଇଠି ବୋଟ୍କୁ ରଖା ହେଇଛି, ବୋଟ୍ ଯାଇପାରିବେନି ବୋଲି। ଭ୍ୟୁ A1। ପରେ ଏଠି ମାଆଙ୍କୁ ପୂଜା କରାଯାଉଛି। ତ ଏଠି ବଳି ଦିଆଯାଏ, ମାନେ ଏଇ ଟିକରପଡ଼ା ଯେତେ ସବୁ ଠାକୁରାଣୀ ଥାନ୍ତି, ଆଜି ସବୁ ପୂଜା ପାଇବେ। ତ ସେଥିପାଇଁ ଏଠି ପୂଜା। ତ ଆମ ଗାଡ଼ି ପୂଜା କରିଦେଲୁ। ଆମ ତ ଗାଧେଇନି, ତ ସେଥିପାଇଁ ଅଖିଳ ଆଜି ପୂଜା ହେଲେ। ଦେଖିବା କ'ଣ ହେଉଛି। ମା ତ ଆମେ ଟିକରପଡ଼ାରୁ ବାହାରି ଆସିଛୁ, ତ ଆଉ ଟିକେ ସମୟ ପରେ ଅନୁଗୁଳ ପହଞ୍ଚିଯିବୁ। ତ ଦେଖିଦେବେ ଭଲ ଜାଗା ଆଉ କ'ଣ ମାନେ ଶୀତ ଦିନେ ବା ଧାନ କଟା ଛୁଟି ବା ଖରା ଛୁଟିରେ ମାନେ ଟୁର୍ରେ ବୁଲିବା ପାଇଁ ଯଦି ଗୋଟେ ବେଷ୍ଟ ଜାଗା ଖୋଜୁଛନ୍ତି, ତାହେଲେ ଟିକରପଡ଼ା is the best ଜାଗା। ତ ସେଠିକି ଆସନ୍ତୁ, ବୁଲନ୍ତୁ ବା ଭୋଜି ଭୋଜି କରିବା ପାଇଁ ତ A1। ଆମେ ତ ଡେଲି ଭୋଜି କରୁ ଆସିକି। ତ ଏଇଠି ବ୍ଲଗ୍ଟା ଶେଷ କରିବା। ବାଏ।